ବ୍ରାହ୍ମଣଙ୍କ ବେଦ ମନ୍ତ୍ରରେ ପ୍ରକମ୍ପିତ ହେଉଛି ପରିବେଶ। ଅଗ୍ନିକୁ ସାକ୍ଷୀ ରଖି ଜନ୍ମ ଜନ୍ମର ସାଥୀ ହେଉଛନ୍ତି ବର-କନିଆ। ତେବେ ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ଏ ବିବାହରେ ଏମିତି କ'ଣ ଖାସ ଅଛି ଯେ ଆମେ ଏହା ଆପଣଙ୍କୁ ଦେଖାଉଛୁ। କିନ୍ତୁ ସତ ଜାଣିଲେ ଆପଣ ପ୍ରଶଂସାରେ ଶତମୁଖ ହୋଇଯିବେ। କାରଣ ଏଠାରେ ବିବାହ ହେଉଛି ସତ, କିନ୍ତୁ ଦୁଇ ଦିବ୍ୟାଙ୍ଗଙ୍କର। ପୁଅଟି ବଧିର ଥିବାବେଳେ ଝିଅଟି କିଛି ଦେଖିପାରେ ନାହିଁ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଚାନ୍ଦବାଲି ବ୍ଲକ ଗୋପୀନାଥପୁର ପଞ୍ଚାୟତରେ। ସେଠାକାର ବାଲିଆପଦା ଗାଁର ଯଦୁମଣି ସେନାପତିଙ୍କ ଭିନ୍ନକ୍ଷମ ପୁଅ ବାବୁଲା ସହ ଚାରିତରପୁର ଗ୍ରାମର ସୁବାସ ଦାସଙ୍କ ଦୃଷ୍ଟିବାଧିତ କନ୍ୟା ଶକୁନ୍ତଳାଙ୍କ ବୈଦିକ ରୀତିନୀତିରେ ବିବାହ ହୋଇଛି। ଉଭୟ ପରିବାରର ସହମତିରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଭିନ୍ନକ୍ଷମ ଦମ୍ପତି। ଅଗ୍ନିକୁ ସାକ୍ଷୀ ରଖି ଉଭୟଙ୍କର ହାତଗଣ୍ଠି ପଡ଼ିଛି। ଏଠି ଶବ୍ଦରେ ନୁହେଁ, ଭାବରେ ଗଢ଼ି ଉଠିଛି ସମ୍ପର୍କ।
ମୁଁ ହେଲା ଅନ୍ଧୁଣୀ ହେଲେ ସିଏ ଟିକେ ଭିନ୍ନକ୍ଷମ। ଆମେ ବହୁତ ଖୁସି ଅଛୁ ଆଉ ନୀତି ନିୟମର ବାହାଘର ହେଉଛି। ଆଉ ବାହାଘର ବହୁତ ଖୁସି ଅଛୁ ଆଉ ନୀତି ନିୟମର ହେଉଛି। ଆଉ ସମସ୍ତଙ୍କ ପରାମର୍ଶରେ ତାଙ୍କ ତରଫରୁ ଆମ ତରଫରୁ ବହୁତ ବାହାଘର ହେଉଛି। ଏ ବିବାହରେ ବହୁତ ଖୁସି ଅଛୁ।
ଝିଅଟି ଅନ୍ଧୁଣୀ ଅଛି, ପୁଅ ବି ଜଡ଼ା ଆଉ କାନକୁ ଶୁଭୁନି। ଆଉ ସେମାନଙ୍କର ଉଭୟ ପକ୍ଷର ଆମେ ପରାମର୍ଶ ନେଇ ବାହାଘରଟି ମୁଁ ରୀତିନୀତି ନିୟମର ମୁଁ ବ୍ରାହ୍ମଣ ଡାକିକି ବାହାଘର କରୁଛି।
ବୈଦିକ ରୀତିନୀତିରେ ଶେଷ ହୋଇଛି ବାହାଘର। ପରସ୍ପରକୁ ବରଣମାଳା ପିନ୍ଧାଇ ସାତ ଜନମର ସାଥୀ ହୋଇଛନ୍ତି ଶକୁନ୍ତଳା ଓ ବାବୁଲା। ସେମାନେ ଭିନ୍ନକ୍ଷମ ହୋଇଥିଲେ ମଧ୍ୟ ଏହି ନୂତନ ଆରମ୍ଭରେ ପରସ୍ପରକୁ ସାହାରା ହେବେ ବୋଲି ଦେଇଛନ୍ତି ପ୍ରତିଶ୍ରୁତି। ଏହି ବାହାଘରରେ ଉଭୟଙ୍କ 10ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ ସାଙ୍ଗମାନେ ମଧ୍ୟ ଯୋଗଦାନ କରିଥିଲେ। ଶତାଧିକ ଅତିଥିଙ୍କ ଗହଣରେ ନବଦମ୍ପତିଙ୍କ ବିବାହ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏନେଇ ଦୁଇ ପରିବାରରେ ଦେଖିବାକୁ ମିଳିଥିଲା ଆନନ୍ଦର ମାହୋଲ।
ଆମର ଠିକ କନୁ, ପୁଅ ଅନ୍ଧୁ ଜଡ଼ାକୁ ଝିଅ ଅନ୍ଧୁଣୀ, ଆଉ ତାଙ୍କ ଜୀବନ ତ ପୁଣି ଯୋଉ ବାଟେ ହେଲେ ଗୋଟେ ଆରମ୍ଭ ହବ। ଆଉ ମାଟି ନାହିଁ, ମାମୁଁ ମାଇଁ ମାଉସୀ ପିଇସି ସବୁ ଠିକ ଠାକ କରିକି ଯେମିତି ନୀତି ନିୟମର ବାହାଘରଟି କରାଯାଏ ସେମିତି ଆମର କନୁ। ବନ୍ଧୁବାନ୍ଧବ ଆସିକି ବେଦୀର ବାହାଘର କରି ପୁଅକୁ ପ୍ରସେସନ କରିକି ଆଣିକି ଆମର ବହୁତ ଖୁସି। ପୁଅ ତରଫରୁ ବି ଖୁସି, ଝିଅ ତରଫରୁ ବି ଖୁସି। ଆଉ ତାଙ୍କ ପରିବାର ବି ସମ୍ମତି ଦେଲେ ଆମେ ସାହାଯ୍ୟ କରିମୁ, ଆମ ପରିବାର ସହଯୋଗ କରିକି ବାହାଘର କନୁ। ବହୁତ ଖୁସି, ଆମ କୁଟୁମ୍ବ ବନ୍ଧୁବାନ୍ଧବ ନେଇକି ଆମର ବହୁତ ଖୁସି। ଏଇମିତିଆ ଯେକୌଣସି ବାପା ମା ଭାଇ ଭଉଣୀ ଅନ୍ଧ କି ଜଡ଼ାକୁ କେହି ହତାଦର କରିକି ଫୋପାଡ଼ନ୍ତୁ ନାହିଁ। ତାଙ୍କ ଜୀବନର ଏମିତି କେଉଁଠି ଗୋଟେ ମୁହଁଠୁ ଆସିକି ତାଙ୍କୁ ଜୁଟେଇ ଦିଅନ୍ତୁ।
ପୁଅ ଆମର ଟିକେ ମୁକ ବଧିର, ଆଉ ଝିଅ ବି ତାର ଆଖି ପ୍ରୋବ୍ଲେମ ଅଛି। ଆଉ ଏମିତି ଦି ଉଭୟ ପକ୍ଷ ମିଶିକିରି ଆମର ଗୋଟେ ଆଲୋଚନା ହେଲା। ଆମର ବାହାଘର ବହୁତ ଉନ୍ନତି, ଭିନ୍ନକ୍ଷମ ବୋଲି ଆଜି କିଛି ନାହିଁ, ମାନେ ବହୁତ ସେ ଆଗକୁ ଗଲେଣି। ଗଭର୍ଣ୍ଣମେଣ୍ଟ ବି ସେମାନଙ୍କୁ ଆଗକୁ ନଉଛି, ସେମାନଙ୍କୁ ଆଖି ଆଗରେ ରଖୁଛି ଯେ ଆମେ କେମିତି ଇଏ ଭିନ୍ନକ୍ଷମ ବୋଲି ସେ ଜାଣି ନ ପାରନ୍ତି। ସେମାନେ ଯୋଉ ଦୁର୍ବଳତା ଭାବନ୍ତି ଆମେ ଗୋଟେ ଭିନ୍ନକ୍ଷମ, ଆମେ କିଛି କରିପାରୁନୁ, ସେମାନେ ଭିନ୍ନକ୍ଷମ ନ ଭାବନ୍ତି।
ଏହି ଭିନ୍ନକ୍ଷମ ଦମ୍ପତିଙ୍କ ବିବାହ କରି ସମାଜରେ ଏକ ନିଆରା ଉଦାହରଣ ସୃଷ୍ଟି କରିଛନ୍ତି ଶକୁନ୍ତଳା ଓ ବାବୁଲାଙ୍କ ପରିବାର। ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା ଏହି ନବଦମ୍ପତିଙ୍କ ବୈବାହିକ ଜୀବନ ସୁଖମୟ ହେଉ। ଚାନ୍ଦବାଲିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ଓଟିଭି।